ଯାଜପୁର ଜିଲାର ୧୦ଟି ବ୍ଲକରେ ବନ୍ୟା ତାର ତାଣ୍ଡବଲିଳା ରଚାଇ ଚାଲିଛି। ପ୍ରଭାବିତ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକେ। ଶତାଧିକ ଗାଁ ଏବେ ବି ଜଳଘେରରେ। ପ୍ରଶାସନ ପକ୍ଷରୁ ୩ ଦିନ ପାଇଁ ରିଲିଫ ଯୋଗାଇ ଦେବାକୁ ଘୋଷଣା କରାଯାଇଛି, କିନ୍ତୁ ବହୁ ଜାଗାରେ ଏପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ଏବଂ ସଂଗଠନ। ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଚୁଡ଼ା, ବିସ୍କୁଟ, ଔଷଧ, ପାନୀୟ ଜଳ ଆଦି ବୋଟ ଯୋଗେ ବଣ୍ଟନ କରାଯାଉଛି।
ଯାଜପୁର ଉପରେ ବର୍ତ୍ତମାନ ଯେଉଁ ଭଳିଆ ଏକ ଏଇଭଳିଆ ବନ୍ୟାର ଯେଉଁ ବିପଦ ଆସିଛି, ସେତେବେଳେ ଆମେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଆମ ଯଥାସାଧ୍ୟ ଆମର ସବୁ ଜାଗାରେ ଆମ ପିଲାମାନେ ପୁରା ମାନେ ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଆମେ ନିଜ ହିସାବରେ ଯାହା ଯତ୍କିଞ୍ଚିତ କରିବା କଥା ଆମେ ସମସ୍ତଙ୍କ ପାଇଁ ନିରବିଚ୍ଛିନ୍ନ ଭାବରେ କରିଚାଲିଛୁ। ଅଶୋକ ଦାସ ଫାଉଣ୍ଡେସନ ଏଇଭଳିଆ ପରିସ୍ଥିତିରେ ସବୁବେଳେ ଆମର ଏଇ ଯାଜପୁରବାସୀ ଯିଏ ଆମର ଆମ ଘର, ଆମ ପରିବାର, ଆମେ ତାଙ୍କ ସହିତ ସେଇଭଳିଆ ଭାବେ ରହିବୁ। କୌଣସି ମୁହୂର୍ତ୍ତରେ ସେମାନେ ନିଜକୁ ଯେମିତି ଅସହାୟ ନ ଭାବିବେ, ସେଥିପାଇଁ ଆମେ ମାନେ ଆମ ହିସାବରେ ଆମେ ସେଇଭଳିଆ କାମ କରିଚାଲିବୁ। ଆମେ ତ ଯେଉଁ ଦିନରୁ ବନ୍ୟା ଆରମ୍ଭ ବେଳୁ ପୂର୍ବରୁ ବି ଆମର ପ୍ରିପାରେସନ୍ ଏମିତି ଥିଲା। ଆମ ଅଶୋକ ଦାସ ଫାଉଣ୍ଡେସନର ପ୍ରତ୍ୟେକ କର୍ମୀକି ସେଇଭଳିଆ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ଯେଝା ଯେଝା ଜାଗାରେ ସମସ୍ତେ ତାଙ୍କର ମାନେ ଆକ୍ଟିଭ୍ ଥିଲେ। ଆମର ଯେଉଁ ଗ୍ରୁପ୍ ମାନଙ୍କର ଅଛି, ସେଠି ତା ପୂର୍ବରୁ ମେସେଜ୍ ଦିଆହେଇଥିଲା। ଆମ ଅଶୋକ ଦାସ ଫାଉଣ୍ଡେସନ ଆମେ ସେଇ ଅନୁସାରେ ପଞ୍ଚାୟତ ୱାଇଜ୍ ଲୋକମାନଙ୍କୁ ଭାଗ କରିଦେଇଛୁ। କାହାର ମାନେ ଆମ ନିଜର ଗୋଟେ ଇମର୍ଜେନ୍ସି ନମ୍ବର ବି ସମସ୍ତଙ୍କୁ ଦେଇ ଦିଆହେଇଥିଲା। ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଅଶୋକ ଦାସ ଫାଉଣ୍ଡେସନ ସେମାନେ ତାଙ୍କ ସହଯୋଗରେ, ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଆମେ ଆମର କାମ କରିଚାଲୁ। ଯାହାଫଳରେ ଆମେ ଭାବୁଛୁ ମାନେ ତାର ଫଳ ତ ସମସ୍ତେ ଦେଖୁଥିବେ। ଏହାର ବହୁତ ମାନେ 2011 ମସିହା ଆଉ ଆଜି 2020 ମସିହା ଭିତରେ ଯଦି ଡିଫରେନ୍ସ କେହି ଥିବ, ସେ ହେଉଛି ଅଶୋକ ଦାସ ଫାଉଣ୍ଡେସନ। କାହିଁକିନା ସେ ତାର କର୍ମୀମାନେ ନିଜକୁ ମାନେ କୌଣସି ମାନେ ଏକଦମ ଗୋଟେ ପ୍ରଫେସନାଲ ଆପ୍ରୋଚ୍ ସେମାନଙ୍କର ଏତେ ବଢ଼ିଆ ଥିଲା। ସେମାନେ ସମସ୍ତେ ଏଇଭଳିଆ ଲାଗିଥିଲେ ଯେମିତି ଲାଗିଲାନି ମାନେ ଯେମିତି ୟାର ଗୋଟେ ଆଗରୁ ଆମେ ପ୍ରିପାରେସନ୍ କଲାଭଳିଆ ଥିଲା। ଏଥିପାଇଁ ମାନେ ସମସ୍ତ କର୍ମୀ ଏମିତି କାହାର ଗୋଟେ ଜଣେ କୌଣସି ଲୋକ ଦାୟୀ ନୁହଁ, ଆଉ ସବୁ କର୍ମୀମାନେ ତାଙ୍କର ମାନେ ଯତ୍ପରୋନାସ୍ତି ତାଙ୍କର ଯେତେ ପ୍ରକାର ଚେଷ୍ଟା କରିବା କଥା କରିଛନ୍ତି ଏବଂ ସେମାନେ ସମସ୍ତେ।
ସେହିପରି ବିଞ୍ଝାରପୁର ବ୍ଲକର ରଣପୁର ପଞ୍ଚାୟତରେ ସ୍ୱେଚ୍ଛାସେବୀ ଆନନ୍ଦ ଚରଣ ସାମଲ ନିଜସ୍ୱ ଖର୍ଚ୍ଚରେ ବିଭିନ୍ନ ସାମଗ୍ରୀ ବିପନ୍ନଙ୍କ ନିକଟରେ ପହଞ୍ଚାଉଛନ୍ତି।
ଆନନ୍ଦଚନ୍ଦ୍ର ସାମଲ। ଏଇ 2-3 ଦିନ ହେଲା, ଇଏ 11 ମସିହାରେ ଯେଉଁ ବନ୍ୟା ହେଇଥିଲା ତାଠୁ ଇଏଟା ବରଂ ଅଧିକା ବନ୍ୟା ହେଲା। ପଞ୍ଚାୟତରେ ପ୍ରାୟ 90% ଅଧିକା ଲୋକଙ୍କ ଘରେ ପାଣି ପଶିଛି। ଲୋକମାନେ ସବୁ ଛାତ ଉପରେ ପାଲ ଟାଙ୍ଗି ଅଛନ୍ତି, ବନ୍ଧରେ ଗାଈ ଗୋରୁ ବାନ୍ଧିଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ତରଫରୁ ବର୍ତ୍ତମାନ ବି ପ୍ରମିଳା ମଲ୍ଲିକ ମାନେ ବିଧାୟିକା ମହାଶୟ, ତାପରେ ADM ଆସିଥିଲେ, ଦେଖିଗଲେ, ସରକାର ତରଫରୁ ଆସିବାକୁ କହିଛନ୍ତି, ଆଜି କାଲି ଭିତରେ ରିଲିଫ ଆସି ପହଞ୍ଚିବ। ତାକୁ ହଠାତ୍ ମିଟ୍ କରିବା ପାଇଁ ଆମେ ଗୋଟେ ଚୁଡ଼ା 15 କୁଇଣ୍ଟାଲ, ଅନ୍ୟାନ୍ୟ ଆଳୁ, ବିସ୍କୁଟ, ଗୁଡ଼ ଆଣିକି କିଛି ଲୋକଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ପାଣି ଘେର ଯେଉଁମାନେ ଅଛନ୍ତି ତାକୁ ବିତରଣ କରୁଛୁ, ଲୋକଙ୍କୁ ଦେଉଛୁ ଯେ ହଠାତ୍ ପାଇଁ ଲୋକଙ୍କୁ ସୁବିଧା ପାଇଁ।
ବିସ୍କୁଟ, ଚୁଡ଼ା ଏବଂ ଗୁଡ଼ ନେଇ ବନ୍ୟା ବିପନ୍ନଙ୍କ ଘରେ ଘରେ ପହଞ୍ଚାଉଛନ୍ତି। ଜିଲ୍ଲାର ଏଭଳି ବନ୍ୟା ପରିସ୍ଥିତିରେ ସ୍ୱେଚ୍ଛାସେବୀମାନଙ୍କର ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ବିଞ୍ଝାରପୁର ବ୍ଲକ ଫତେପୁର ଗ୍ରାମ ପଞ୍ଚାୟତ, ବାଛଳ ଗ୍ରାମ ପଞ୍ଚାୟତ, ଟିଣା ଗ୍ରାମ ପଞ୍ଚାୟତର ଜଳବନ୍ଦୀ ରହିଥିବା ବନ୍ୟା ବିପନ୍ନମାନଙ୍କୁ କଂଗ୍ରେସ ନେତା ପ୍ରକାଶ କୁମାର ଦାସ, ବିଦ୍ୟାଧର ମଲ୍ଲିକ, ସତ୍ୟବ୍ରତ ଗୁରୁ ପ୍ରମୁଖ ବିଭିନ୍ନ ସାମଗ୍ରୀ ବିପନ୍ନଙ୍କ ନିକଟରେ ପହଞ୍ଚାଉଛନ୍ତି। ବିସ୍କୁଟ, ଚୁଡ଼ା, ଗୁଡ଼ ନେଇ ବନ୍ୟା ପାଣିରେ ପଶି ବିପନ୍ନଙ୍କ ଘରେ ଘରେ ପହଞ୍ଚାଉଛନ୍ତି ସେମାନେ।
ଲୋକମାନଙ୍କର ଦୟନୀୟ ଏବଂ ଦୁର୍ଦ୍ଦଶାମୟ ଜୀବନ ବର୍ତ୍ତମାନ ବନ୍ୟାରେ କଟାଉଛନ୍ତି। ଇଏ ହେଉଛି ମହାପ୍ରଳୟଙ୍କରୀ ବନ୍ୟା। ଲୋକମାନଙ୍କର ଦୁଃଖ ବେଦନାକୁ ଚିନ୍ତା କଲେ ମୋତେ ନିଦ ହେଉନାହିଁ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଆମେ ବିଞ୍ଝାରପୁର ବ୍ଲକର ପିଣା ଗ୍ରାମ ପଞ୍ଚାୟତର ଶେଷରଣା ଗାଁର 2 ନମ୍ବର ୱାର୍ଡରେ ସାଧୁ ଜେନା ଯିଏ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ସହିତ ଡଙ୍ଗାରେ ଆଜି ଆପଣମାନଙ୍କୁ ନେଇକି ଏଇଥିପାଇଁ ଆସିଛୁ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କିପରି ଦୂର ହେବ, ଲୋକଙ୍କ ମୁହଁରେ କିପରି ହସ ଫୁଟିବ ଏବଂ ଉଭୟ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ରାଜନେତାମାନେ ଲୋକଙ୍କ ସେବାରେ ନିଜକୁ ବ୍ରତୀ କରିବେ, ତାହା ଆମେ ଦେଖିବା ପାଇଁ, ତାଙ୍କର ଦୁଃଖ ବୁଝିବା ପାଇଁ ଆସିଛୁ।
ଏହି ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀକୂଳ। ବନ୍ୟା ଫଳରେ ସମ୍ପୂର୍ଣ୍ଣ ଚାଷ କାର୍ଯ୍ୟ ଉଜୁଡ଼ି ଯାଇଛି। ତେଣୁ ତୁରନ୍ତ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଉଛି। ବିଞ୍ଝାରପୁରରୁ ଗୁଲସନ ନବାଜ ଅଲି ଖାନ, ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।